ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁ ବିଷୟରେ କହିବାକୁ ଯାଉଛି, ଆପଣମାନେ ଜାଣି ନେଇଥିବେ ଏବଂ ଥମ୍ବନେଲ୍ ଦେଖିକି ବି ଜାଣିଥିବେ କି ଆପଣଙ୍କର ଏ ବର୍ଷର ପ୍ରଥମ କାଲିଆ ସହାୟତା ରାଶି ଆପଣମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ଆପଣମାନଙ୍କର 11 ମାର୍ଚ୍ଚ 2024 ତାରିଖ ଦିନ ଏଇଠି ଆପଣମାନଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥର ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଏ ବର୍ଷ 2000 ଟଙ୍କା ଲେଖାଏଁ କାଲିଆ ସହାୟତା ରାଶି ହିସାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଆପଣମାନଙ୍କର ଲିଷ୍ଟ ନାଁରେ ଅଛି ନା ନାହିଁ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି, କେମିତି ଚେକ୍ କରିକି ଜାଣିପାରିବେ। ଏବଂ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଠିକ୍ ଅଛି ଆପଣଙ୍କର ଡିଟେଲ୍ସ, ସୋ ଡକୁମେଣ୍ଟ ଡିଟେଲ୍ସ, ତାହେଲେ ଆପଣମାନଙ୍କର ଯେଉଁ ଆକାଉଣ୍ଟରେ ଆସୁଥିଲା ପଇସା କିମ୍ବା ଆପଣଙ୍କର ବର୍ତ୍ତମାନ ଯେଉଁ DBT system add ହେଇଛି ଆପଣଙ୍କର ବ୍ୟାଙ୍କରେ, ସେଇ ଅନୁସାରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଚେକ୍ କରିନେବା ଦରକାର ଆଜିର ଦିନରେ ହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, କାଲିଆ ସହାୟତା ଖରିଫ 2024 ଏଠି ଆପଣମାନଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇଠି ଆପଣମାନଙ୍କୁ ଦେଖୁଥିବେ, CMO ତରଫରୁ ଆପଣମାନଙ୍କର ଟ୍ୱିଟ୍ କରାଯାଇଛି ଏବଂ ଏଠି ଦିଆଯାଇଛି କି କାଲିଆ ସହାୟତା ରାଶି 2024 ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର 11 ମାର୍ଚ୍ଚ 2024। ଏବଂ ସାଇଡ଼୍ରେ ଯାହା ତାର ଯେଉଁ ଫଟୋ ଅଛି, ତାର ତଲେ ବି ଲେଖା ହେଇଛି କି ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଖରିଫ ଫସଲ ପାଇଁ ଏ ବର୍ଷର କାଲିଆ ସହାୟତା ମିଳିଥିବାରୁ ମୁଁ ବହୁତ ଖୁସି। ଏଠି ଦିଆଯାଇଛି, 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ। ତ ଫ୍ରେଣ୍ଡସ୍, ଏଠି ଭୂମିହୀନ ଚାଷୀମାନଙ୍କୁ, କୃଷକ ପରିବାରକୁ ପଇସା ମିଳୁନଥିଲା, କିନ୍ତୁ ଏଥର ସରକାରଙ୍କ ତରଫରୁ ଭୂମିହୀନ କୃଷକ ପରିବାରକୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ସେମାନଙ୍କୁ ବି ଏଥିରେ 2000 ଟଙ୍କାର କାଲିଆ ସହାୟତା ରାଶି ପ୍ରଦାନ କରାଯାଇଛି। 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ କୃଷକ ପରିବାରକୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ଦିଆଯାଇଛି। ତ ଫ୍ରେଣ୍ଡସ୍, କେଉଁମାନେ ଭୂମିହୀନ ଚାଷୀ ଏବଂ କେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନେ ନିଜର ବେନିଫିସିଆରୀ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ ଏବଂ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିଥିବ। ଯଦି ଆପଣମାନେ eKYC ବି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ବି ଟଙ୍କା ମିଳିବ ନାହିଁ। ଆପଣମାନେ ତ ଚାଲନ୍ତୁ ଜାଣିନେବା କେମିତି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ ଏବଂ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ସେଇଟା ବି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଆପଣମାନେ ଗୁଗୁଲରେ ଆସିଯିବେ। ଗୁଗୁଲରେ ଆସିଗଲା ପରେ କାଲିଆ ଯୋଜନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ବେନିଫିସିଆରୀ ଲିଷ୍ଟ, ଏଇଠି ଆପଣଙ୍କର ଗୋଟେ ଅପସନ୍ସ ଆସିଯାଉଛି, ଦେଖିପାରୁଥିବେ। ତା ତଳକୁ ଆପଣମାନେ ପାଇଯିବେ eKYC, complete your eKYC। ଯଦି ଆପଣମାନେ eKYC complete କରିନାହାନ୍ତି, ତାହେଲେ ଆପଣମାନଙ୍କର ଆକାଉଣ୍ଟକୁ ବି ପଇସା ଆସି ନଥିବ। ତ ଏଇଠି ଆପଣମାନେ କ୍ଲିକ୍, ଏଇଠି ବି ଦେଇଦେଉଛି, "Click here to complete your eKYC Aadhaar authentication in Kalia portal." ତ ମୁଁ ବେନିଫିସିଆରୀ ଲିଷ୍ଟ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ୍, ନିଜର ବ୍ଲକ୍ଟିକୁ ସିଲେକ୍ଟ କରିଦେବେ। ବ୍ଲକ୍ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ଯେଉଁଟାକି ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣମାନେ ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପଞ୍ଚାୟତ, ଯେତେ ବି ପଞ୍ଚାୟତରେ ଗାଁ ଗୁଡ଼ିକ ଅଛି, ସେଇ ଗାଁ ଗୁଡ଼ିକର ଲିଷ୍ଟ ଦେଖେଇବ। ତ ଏଠି ଭ୍ୟୁ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣ ତଳକୁ ଆସିଯିବେ। ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଖାଉଛି। ତ ଏଠି ଆପଣଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଯେଉଁ ନାମମାତ୍ର କିମ୍ବା କ୍ଷୁଦ୍ର ଚାଷୀ ଅଛନ୍ତି, ତାପରେ ଆପଣଙ୍କର ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଦୁଇଟି ଅପସନ୍ସ ମିଳିଯିବ। ତ ଏଥିରେ ଆପଣମାନେ ଏଇ ଯେଉଁ PDF ଉପରେ କ୍ଲିକ୍ କରିବେ ନା, ଏଇଟା ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଏଥିରେ ଯେଉଁ PDFକୁ ଓପନ୍ କରିକି ଆପଣମାନେ ନିଜର ନାଁଟିକୁ ଦେଖିନେବେ। ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଆପଣଙ୍କର ପଇସା ଆସିଛି। ଆପଣମାନେ ଏମିତି ଘରେ ବସିକି ବି କାଲିଆ ପୋର୍ଟାଲରେ ଯାଇକି ନିଜର କିସ୍ତି ପଇସା ଆପଣମାନେ ଚେକ୍ କରିପାରିବେ